ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି ଆଜିର ଡକ୍ଟର ଟକୁ। ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି କୋରୋନା ଯେମିତି ପ୍ରାଦୁର୍ଭାବ ବିସ୍ତାର କରିବାରେ ଲାଗିଛି, ତାକୁ ନେଇ ସମସ୍ତ ଚିନ୍ତାରେ। ଏଭଳି ପରିସ୍ଥିତିରେ କେବଳ ସ୍ପର୍ଶ ଯୋଗୁଁ ନୁହେଁ, ବାୟୁ ଦ୍ୱାରା ମଧ୍ୟ କୋରୋନା ଭୂତାଣୁ ବ୍ୟାପିବାର ଖବର ଲୋକଙ୍କର ହୋସ୍ ଉଡ଼ାଇ ଦେଇଛି। ବିଦେଶରେ ଏୟାରବର୍ନ ଭାଇରସ ଯୋଗୁଁ ଆମେରିକା, ବ୍ରିଟେନ ଏବଂ କାନାଡାରେ ସଂକ୍ରମିତଙ୍କର ସଂଖ୍ୟା ରାତାରାତି ବଢ଼ୁଛି। ମେଡିକାଲ ଜର୍ନାଲ ଲାନ୍ସେଟ୍ର ଏ ରିପୋର୍ଟ, ଏ ତଥ୍ୟ ପରେ କୋରୋନା ମୁକାବିଲାର ପଦକ୍ଷେପ ଉପରେ ପୁଣି ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଲକ୍ଷଣ ନଥିବା ଲୋକେ ଅଧିକ ସଂକ୍ରମଣ କରୁଥିବା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ନୂଆ ଷ୍ଟ୍ରେନ୍ ଆସିବା ପରେ ବର୍ତ୍ତମାନ ଲୋକଙ୍କ ଭିତରେ ନୂଆ ନୂଆ ଲକ୍ଷଣ ବି ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ନିୟମିତ ଭାବରେ କାଶ ହେବା, ବେଳେବେଳେ ଜ୍ୱର ହେବା, ଆଖିର ରଙ୍ଗ ଗୋଲାପୀ ହେବା, କାନକୁ କମ୍ ଶୁଭିବା ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଏଥିସହିତ ପୂର୍ବରୁ ଥିବା ପତଳା ଝାଡ଼ା ଏବଂ ବାନ୍ତି ଭଳି ଲକ୍ଷଣ ଦେଖିବାକୁ ମଧ୍ୟ ମିଳୁଛି। ଏ ତମାମ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ଡାକ୍ତର ଶିବାଶିଷ ଗିରି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଡକ୍ଟର ଗିରି, ପୁରୁଣା ଷ୍ଟ୍ରେନ୍ କେବଳ ଡ୍ରପଲେଟ୍ ଦ୍ୱାରା ବ୍ୟାପୁଥିଲା ବା ଛୁଇଁବା ଦ୍ୱାରା ବ୍ୟାପୁଥିଲା ଏଭଳି କୁହାଯାଉଥିଲା, କିନ୍ତୁ ବିଖ୍ୟାତ ମେଡିକାଲ ଜର୍ନାଲ ଦ ଲାନ୍ସେଟ୍ର ଯେଉଁ ରିପୋର୍ଟ ରହୁଛି, ସେ ରିପୋର୍ଟ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ଅର୍ଥାତ୍ ବାୟୁରେ କୋରୋନା ବ୍ୟାପୁଛି, ଏଭଳି କାହିଁକି ଏବଂ ଏହାର ପ୍ରତିକାର କ'ଣ?
ନମସ୍କାର। ଦେଖନ୍ତୁ, କରୋନା ଏଇ ପ୍ଲାନେଟକୁ ଆସିବାର ଦେଢ଼ ବର୍ଷରୁ ଦେଢ଼ ବର୍ଷ ହେଇଗଲା। ତେଣୁ ଭୂତାଣୁ, ଯେମିତି ଓଡ଼ିଆରେ ଆମେ କହୁଛୁ ଭୂତାଣୁ, ଯୋଉ ଭାଇରସ, ଇଏ ଯେତେବେଳେ ଆସେ ସିଏ ତା ନିଜର ବୋଧେ ରେଜିଷ୍ଟାନ୍ସ ବଢାଏ। ସେ ତାର କେମିତି ଆଗେ ଯେମିତି ଡ୍ରପଲେଟ୍ସ କରୁଥିଲା, ତାପରେ ରେଜିଷ୍ଟାନ୍ସ ବଢିକି ସେ ଏୟାରରେ ଟ୍ରାନ୍ସଫର କରୁଛି। ସେ ଦେଢ଼ ବର୍ଷ ରହିଲା ମାନେ ତା ପାଖରେ ରେଜିଷ୍ଟାନ୍ସ କରିବାର ଶକ୍ତି ବି ବଢିଲା। ସେମିତି ଏନଭାରମେଣ୍ଟାଲ ସାଙ୍ଗରେ କେମିତି ସିଏ ମେକଅପ୍ କରିକି ରହିକି ତା ନମ୍ବର ବଢେଇବ ଆଉ ଟ୍ରାନ୍ସମିଶନ କରିବ, ସିଏ ମଧ୍ୟ ତା ନିଜ ନିଜ ଭିତରେ ଗୋଟେ ଆଡାପ୍ଟେସନ କରେ। ସିଏ କେମିତି ସିଏ ଟ୍ରାନ୍ସମିଶନ ଭଲ ଭଲ ଦ୍ରୁତ ଗତିରେ ହେବ। ତେଣୁ ଆଗରେ ଆମର ଜଣା ପଡୁଥିଲା ଡ୍ରପଲେଟ୍ସ କ୍ଲଷ୍ଟର ଫର୍ମରେ ଯାଉଥିଲା, କିନ୍ତୁ ଏବେ ଯୋଉ ଏୟାର ମାନେ ଏବେ ଯୋଉ ଲାନସେଟ୍ ରିପୋର୍ଟ କହୁଛି କି କୋଉଠି ଯଦି କ୍ଲୋଜଡ ଏୟାର ରହିଲା, ଧରାଯାଉ କୋଉଠି ଗୋଟେ ରୁମରେ ଯଦି ବସିଛନ୍ତି, କୋଉ ସପିଂ ମଲରେ କିମ୍ବା ଯୋଉଠି ଘରେ ବି ଯଦି ବସିଛନ୍ତି, ଲାନସେଟ୍ ସଜେଷ୍ଟ କରିଛି କି ଯଦି କମ ଭଲ୍ୟୁମ ଅଫ the air ରହିଛି ତ ଭାଇରସର ମଲ୍ଟିପ୍ଲିକେସନ୍ସ ଆଉ ତା ପାଇଁ ସିଏ ବେଶୀ ଇନଫେକ୍ଟ ହୋଇପାରେ।
ଡ୍ରପଲେଟ୍ ଏବଂ ସ୍ପର୍ଶ ଦ୍ୱାରା ଯେଉଁ କୋରୋନା ସଂକ୍ରମିତ ହେଉଥିଲା ତାର ସଂଖ୍ୟା କମ୍ ଥିଲା, ସଂକ୍ରମଣର ସଂଖ୍ୟା, କିନ୍ତୁ ଯେତେବେଳେ ବାୟୁ ଦ୍ୱାରା ସଂକ୍ରମଣ ହେଉଛି ତାର ସଂଖ୍ୟା ବେଶ ଅଧିକ ଦେଖିବାକୁ ମିଳୁଛି। ଉଦାହରଣ ଭାବରେ ଆମେ ଦେଖିବାକୁ ମିଳିବ ଯେ ରାଜ୍ୟର ସଂଖ୍ୟା କେମିତି ଦ୍ରୁତ ଗତିରେ ବଢୁଛି ଏବଂ ଦେଶର ସ୍ଥିତି ପ୍ରତ୍ୟେକ ଦିନ କିଭଳି ଭାବରେ ଦ୍ରୁତ ଗତିରେ ବଢୁଛି, ୟାକୁ ଆମେ ଉଦାହରଣ ରୂପେ ନେଇପାରିବା।
ତା ଅର୍ଥ ହେଲା ଇନଡୋର ଏୟାର ମାନେ ଘର ଭିତରେ କିମ୍ବା ଯୋଉଠି କମ ଭଲ୍ୟୁମ ଏୟାର ରହିଲା ତ ସେ ଭାଇରସର ମଲ୍ଟିପ୍ଲିକେସନ ଭଲ ଭାବରେ ସେ ଇନଫେକ୍ଟ କରୁଛି। ତେଣୁ ସେ ଲାନସେଟ୍ ଯୋଉ ମେଡିକାଲ ସର୍ଭେ ରିସର୍ଚ୍ଚ ବାହାରିଛି, ସେ ନିଜେ ରେକମେଣ୍ଡେସନ କରିଛି କି ଯେତେବେଳେ ଘର ଭିତରେ ରହୁଛ, ଇନଡୋର କିମ୍ବା କୌଣସି କ୍ଲୋଜ ସିଷ୍ଟମ ରହୁଛ, ତାକୁ ପ୍ରପର ଭେଣ୍ଟିଲେସନ କର। ଝରକା ଗୁଡା ଆଗରେ କଣ ଖୋଲି ନଥିଲେ କାଳେ ଡ୍ରପଲେଟ ଆସିବ ବୋଲିକିରି। ଏବେ ଲାନସେଟ୍ କହୁଛି କି ଘରକୁ ପ୍ରପର ଅକ୍ସିଜେନ ଦିଅ, ପ୍ରପର ଏୟାର ଦିଅ, ତ ସୋ ଯୋଉ କରୋନା ଟ୍ରାନ୍ସମିଶନ ରେଟ୍ ସେ ଡାଇଲ୍ୟୁଟ ହେଇଯିବ। ଯେତେ ଭେଣ୍ଟିଲେସନ କରିବେ ଆସୁ, କିନ୍ତୁ ଡାଇଲ୍ୟୁଟ ହେଇକିରି ସିଏ ବେଶୀ ଇନଫେକ୍ଟ କରିପାରିବନି।
ଓକେ ଡକ୍ଟର ଗିରି, ନୂଆ ଷ୍ଟ୍ରେନ୍ ଏବେ ଫୁସଫୁସକୁ ଅଧିକା ସଂକ୍ରମିତ କରୁଛି, ଏହାର କାରଣ କ'ଣ, କେମିତି ସଂକ୍ରମିତ ହେଉଛି ଜାଣିବାକୁ ଚାହିଁବୁ ଏ ପ୍ରସଙ୍ଗରେ।
ତେଣୁ ଗୋଟେ ରୁମରେ କମ ସ୍ପେସ୍। ସିଏ ତ ଇଏ ହେଲା respiratory virus, corona virus respiratory virus. ଇଏ ଲାଙ୍ଗସକୁ ଗଲା ପରେ ସିଏ ମଲ୍ଟିପ୍ଲିକେସନ କରୁଛି। ଆମ ଲାଙ୍ଗସଟା ହେଲା ଗୋଟେ ଗେଟ୍ ଅକ୍ସିଜେନ ସପ୍ଲାଏ ପାଇଁ। ଆମର ପ୍ରତ୍ୟେକ ସେଲ୍ ଅର୍ଗାନ ଅକ୍ସିଜେନ ଦରକାର ହୁଏ। ତେଣୁ ଦେଖିବେ ଏଇ ଯୋଉ ବଡ ବଡ ସିମ୍ପଟମ ଦେଖାଯାଉଛି, ପତଳା ଝାଡା କି କିଡନୀ ବି ଏଫେକ୍ଟ କରୁଛି, କାହିଁକି ନା ପ୍ରତ୍ୟେକ ଅର୍ଗାନ ଆମକୁ ଅକ୍ସିଜେନ ଦରକାର। 3 ମିନିଟ 2 ମିନିଟ ନ ପାଇଲେ ସେଗୁଡା ଇନଫ୍ଲାମେସନ ହେଇଯାଏ। ତେଣୁ ଫୁସଫୁସରୁ ହିଁ ଅକ୍ସିଜେନଟା ଯାଏ ଇଏ ଆସିକି। ତେଣୁ ସେଇ ଯୋଉ ଆମେ ଭାବୁଥିଲୁ କି ଫୁସଫୁସ ହିଁ ଆଟାକ୍ କରେ। ତେଣୁ ଲଜିକାଲ ସାଇଣ୍ଟିଫିକ ଲଜିକ ହେଲା, ଯଦି ଫୁସଫୁସରୁ ଅକ୍ସିଜେନ ସପ୍ଲାଏ ନ ହେଇପାରିଲା ଇଭେନ 2 ମିନିଟ 3 ମିନିଟ ପାଇଁ, ତ ଅଲଗା ଅଲଗା ଯେତେ ସବୁ ବଡିର ଅର୍ଗାନ ଅଛି ସବୁ ଗୁଡାକୁ ଏଫେକ୍ଟ କରିବ ହିଁ କରିବ। ଆଉ ଫୁସଫୁସରେ ଯେଉଁ ଆମ ଧାନ ଗଛ ଭଳିଆ ସିଲିଆ ସେଲ୍ସ ଗୁଡା ଥାଏ, ମାନେ ଏମିତି ଅକ୍ସିଜେନଟାକୁ ସିଏ ଇଏ କରେ, ସେଇଟାକୁ ସିଏ ଆଟାକ୍ କରିଦିଏ।
ଆଜ୍ଞା,
ସେଠି ନମ୍ବର ବଢେଇ ଦେଲା ମାନେ ସିଏ ଭଲ ଅକ୍ସିଜେନ ନେଇପାରେନି, ନେଇ ନ ପାରିଲେ ବଡି ଭିତରେ ସପ୍ଲାଇ କରିପାରିବନି। ଆଉ ବଡି ଭିତରେ ଅକ୍ସିଜେନ ସପ୍ଲାଇ ନ କରିପାରିଲେ ତା ଇନଫ୍ଲାମେସନ ହବ, କମ୍ପ୍ଲିକେସନ୍ସ ହବ, ଅଲଗା ଦେଖାଯିବ, ଅଲଗା କିଛି କମ୍ପ୍ଲିକେସନ୍ସ ବଢିବ, ଯାହାର ଟିକେ ଥିବ ତାର ଆହୁରି ଦ୍ରୁତ ଗତିରେ ବଢିବ।
ଯାହାର ଆଜମା ଶ୍ୱାସ ଭଳି ସମସ୍ୟା ଥିବ ତାଙ୍କୁ ମଧ୍ୟ ଅଧିକ ଭୟ ଦେଖିବାକୁ ମିଳିବ।
ତେଣୁ ଅକ୍ସିଜେନ ସାଙ୍ଗରେ ରିଲେସନ
କିନ୍ତୁ ଯେଉଁ ତଥ୍ୟ ଡକ୍ଟର କହୁଛି ଯେ 20 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ।
ବହୁତ ବହୁତ ହଁ।
ତିନିଟି ସିଗାରେଟ୍ ପିଇଲେ ଫୁସଫୁସରେ ଯେତିକି କ୍ଷତି ହେବ, କୋରୋନା ମାତ୍ର 3 ଦିନ ଭିତରେ, ଏଇ ନୂଆ ଷ୍ଟ୍ରେନ୍ ମାତ୍ର 3 ଦିନ ଭିତରେ ଆପଣଙ୍କ ଫୁସଫୁସକୁ ସେତିକି ପରିମାଣରେ ଡ୍ୟାମେଜ୍ କରୁଛି। ଅର୍ଥାତ୍ କେତେ ମାତ୍ରାରେ ଆମ ଫୁସଫୁସ ଡ୍ୟାମେଜ୍ ହେଉଛି। ଏଥିରୁ ବର୍ତ୍ତିବା ପାଇଁ କ'ଣ କରିବା ଏବଂ କ'ଣ ନିରାକରଣ ରହିବ?
ଦେଖନ୍ତୁ, ଯୋଉ ସିଗାରେଟର ଉଦାହରଣ ଦେଲେ, ସିଗାରେଟ ମାନେ ଆମର ମୁଁ କହିବା ପାଇଁ ଚାହୁଁଛି ଯେ ଅକ୍ସିଜେନ ଦେଖନ୍ତୁ, ଯେତେ ବି କୋଭିଡ-19 ପେସେଣ୍ଟକୁ କ୍ରିଟିକାଲ ସିଚୁଏସନ ହୁଏ, କଣ ଦିଆ ହୁଏ? କିଛି ମେଡିସିନ ଦିଆ ହୁଏ, ତାକୁ ଭେଣ୍ଟିଲେଟର ଦିଆଯାଏ। କାହିଁକି ଭେଣ୍ଟିଲେଟର? ଗୋଟେ ଫୋର୍ସଫୁଲି ଅକ୍ସିଜେନଟାକୁ ବଡି ଭିତରୁ ସପ୍ଲାଏ କରା ହୁଏ। ତେଣୁ ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି ଯେ ଫୋର୍ସଫୁଲି ବ୍ରିଦିଂ କରନ୍ତି, ଯୋଉ ୟୋଗା କରନ୍ତି, ପ୍ରାଣାୟାମ କରନ୍ତି, ନିଶ୍ୱାସ ନିଅ, ଫ୍ରେଶ ଏୟାର, ଭଲ କ୍ୱାଲିଟି ଓପନ ସ୍ପେସରେ ଏନାଫ ଅକ୍ସିଜେନ ବଡିକୁ ସପ୍ଲାଏ କର। କରୋନା କିଛି କରିପାରିବନି। କରୋନା ସବୁବେଳେ ଡିଷ୍ଟର୍ବ କରେ, ଅକ୍ସିଜେନକୁ ସପ୍ଲାଏ କରି ନପାରେ, କରିବା ପାଇଁ ଡିଷ୍ଟର୍ବ କରେ, ଫୁସଫୁସ ଆଟାକ୍ କରେ।
ଡକ୍ଟର, ଫୁସଫୁସରେ ସଂକ୍ରମିତ ହୋଇଥିବ, ଏହାକୁ ଆମେ କେମିତି ଜାଣିବା? ଫୁସଫୁସର ସିଟି ସ୍କାନ୍ କରିବା ଗୋଟିଏ ମାତ୍ର ବିକଳ୍ପ ନା ଆଉ କିଛି ରହିଛି? ଆମେ କେମିତି ଜାଣିବା ଯେ ଆମ ଫୁସଫୁସରେ ସଂକ୍ରମିତ ଏତେ ପରିମାଣର ହୋଇଛି ବୋଲି?
ସେ ନିଶ୍ୱାସ ନେବା ପାଇଁ ଅସୁବିଧା ବଢିବ, ଆନଇଜି ଫିଲ୍ ହବ। ଯେମିତି ଜାଣିବେ ଆପଣ ନାକ କାନରେ ଜଣେ କପଡ଼ା ରଖିଛି ବୋଲି ଜାଣିବେ, ଆପଣଙ୍କୁ ଆନଇଜି ଫିଲ୍ କରିବେ, ଆପଣ ଅଟୋମେଟିକ ଆନଇଜି ଫିଲ୍ କରିବେ। ଅକ୍ସିଜେନ ଆପଣ ଦେଖନ୍ତୁ, ଆମ ବଡିରେ ସାଇନ୍ସ କହୁଛି କି ପ୍ରତ୍ୟେକ ବ୍ଲଡ ସେଲ୍ ଆଙ୍ଗୁଳିରେ ହଉ, ଗୋଡର ଆଙ୍ଗୁଳିରେ ହଉ, ଆଣ୍ଠୁରେ ହଉ, ଜଙ୍ଘରେ ଯୋଉଠି ବି ହଉ, ଗୋଟେ ଅକ୍ସିଜେନ ସେନ୍ସର ଯାଏ। 95% ଯଦି ଅକ୍ସିଜେନ ଆଭେଲେବିଲିଟି ଅଛି, ସେଟାକୁ ନର୍ମାଲ କୁହାଯାଏ। ଇଭେନ୍ 91% ଯଦି ଅକ୍ସିଜେନ ଅଛି, ସେଟାକୁ ଏବନର୍ମାଲ କୁହାଯାଏ। ତେଣୁ ଆମ ବଡିରେ ମିନିମମ୍ 95% ଅକ୍ସିଜେନେସନ କୁହାଯାଏ, ମାନେ ସବୁ ଆଭେଲେବିଲିଟି 95% ଦରକାର। 80% ନୁହଁ, 90% ନୁହଁ, 91 ନାହିଁ, 92, 93 ନାହିଁ, 95%।
ଆଜ୍ଞା,
ତେଣୁ ବଡିରେ ଅକ୍ସିଜେନ ଦରକାର, ସେ ଗୋଡର ଆଙ୍ଗୁଳିରେ ହଉ, ମୁଣ୍ଡରେ ହଉ, ପେଟରେ ହଉ, ଯୋଉଠି ବି ହଉ। ତେଣୁ ଲାଙ୍ଗସ ହେଇକି ଯାଏ।
ତମକୁ ଫ୍ରେଶ୍ ଏୟାର ନିହାତି ଭାବରେ ନେବା ଆବଶ୍ୟକ। କିନ୍ତୁ ଡକ୍ଟର, ଏଇଠି ଆଉ ଗୋଟେ ତଥ୍ୟ ଆମେ ଦେବାକୁ ଚାହିଁବୁ ଯେ ଡକ୍ଟର, ଯେତେବେଳେ ଆମେ ମାସ୍କ ପିନ୍ଧୁଛୁ, ସେତେବେଳେ ଆମର ଯେଉଁ ଏୟାରଟି, ଫ୍ରେଶ୍ ଏୟାରଟି ବାହାରୁଛି, ସେଟା ପୁଣି ରିଟର୍ନ ଆମ ଭିତରକୁ ଯାଉଛି କି?
ଏନାଫ, ଏନାଫ, ଏନାଫ ଫୋର୍ସଫୁଲି। ଦେଖନ୍ତୁ, ମାସ୍କଟା ଗୋଟେ ପ୍ରୋଟେକ୍ଟିଭ ବୋଲିକି କ୍ରସ୍ କଣ୍ଟାମିନେସନ ହବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ କରିଛି। କିନ୍ତୁ ଦି ଜଣ ନୋବେଲ ପ୍ରାଇଜ ପାଇଛନ୍ତି, ସେ କହିଛନ୍ତି କି ଅକ୍ସିଜେନ ଯଦି ଏବିଲିଟି ନହେଲେ ଆମ ବଡିରେ କ୍ୟାନ୍ସର ସେଲ୍ ପ୍ରତ୍ୟେକ ଦିନ ହୁଏ, ସେଗୁଡ଼ା ଆକ୍ଟିଭେସନ ହେଇଯାଏ। ତେଣୁ ଆପଣ ଦେଖିବେ ଯୋଉ ମାତ୍ରାରେ ମାସ୍କ ପିନ୍ଧୁଛନ୍ତି ଆଉ ଯେତେବେଳେ ସମୟ ପାଇଲେ ଅକ୍ସିଜେନ ନେଉନାହାନ୍ତି, ମାନେ କ୍ୟାନ୍ସରର number it predicted that it will be 10 times more in 2 years. 2 ବର୍ଷରେ କ୍ୟାନ୍ସର ପେସେଣ୍ଟ ବହୁତ ବଢିଯିବ। ମୁଁ ଆଗରୁ ବି କହିଛି 7-8 ମାସ ଆଗରୁ। ତେଣୁ ମାସ୍କ ଲଗାନ୍ତୁ, ଯେତେବେଳେ ଯୋଉ ଗଭର୍ଣ୍ଣମେଣ୍ଟର ନିୟମ ପାଳନ କରନ୍ତୁ, ତା ସାଙ୍ଗରେ ସାଙ୍ଗରେ ଯେତେବେଳେ ଆପଣ ଫ୍ରେଶ ଏୟାର ଏନାଫ ଏନହାନ୍ସଡ, ମାନେ ଫୋର୍ସଫୁଲି ନିଅନ୍ତୁ, ଯେମିତି ଭେଣ୍ଟିଲେଟର ନିଆ ହୁଏ ସେମିତି ନିଅନ୍ତୁ।
ଫ୍ରେଶ୍ ଏୟାର ବି ନିଅନ୍ତୁ। ଓକେ ଡକ୍ଟର, ଆଉ ଗୋଟେ କଥା ଆପଣଙ୍କୁ ପ୍ରଶ୍ନ ରହିବ ଯେ ଫାଇବ୍ରୋସିସ୍ର ଭୟ କ'ଣ? ଫାଇବ୍ରୋସିସ୍ କ'ଣ ଏବଂ ଏହାର କ'ଣ ଭୟ ରହିଛି?
ଫାଇବ୍ରୋସିସ୍ ମାନେ ଆପଣ ଲାଙ୍ଗସ ପଚାରୁଛନ୍ତି?
ଆଜ୍ଞା।
ହଁ, ଫାଇବ୍ରୋସିସ୍ ହେଲେ ଫାଇବ୍ରୋସିସ୍ ଗୋଟେ ମାନେ ତାର ଗୋଟେ ଦାଗ ଭଳିଆ ହେଇଯାଏ। ମାନେ ଲାଙ୍ଗସର ଯୋଉ ସିଲିଏଟେଡ ସେଲ୍ ଗୁଡା ଥାଏ, ତାର ପ୍ରତ୍ୟେକ ଅର୍ଗାନରେ ତାର ସ୍ପେସିଫିକ ସେଲ୍ସ ଥାଏ। ହାର୍ଟରେ ଯେମିତି ପମ୍ପିଂ ମାସଲ୍ସ ଥାଏ, ଇଏ ଲଙ୍ଗସରେ ସେଇଭଳିଆ ସିଲିଏଟେଡ ଥାଏ, ଧାନ ଗଛ ଭଳିଆ ସିଲିଏଟେଡ ସେଲ୍ ଗୁଡା ଥାଏ। ସେଗୁଡା ଅକ୍ସିଜେନ ଆଣେ, ଏକ୍ସଚେଞ୍ଜ କରେ, କାର୍ବନ ଡାଇଅକ୍ସାଇଡ ବାହାର କରେ। ସେଇଠି ଯଦି ସେ ଭାଇରସର ରିପ୍ଲିକେସନ୍ସ ବଢିଲା, ସେଠି ସେ କୋଲାଜେନ ଆଉ ସବୁ ଆଦାର ସେଲ୍ସ ଗୁଡା, ଅନନେସେସରି ସେଲ୍ସ ଗୁଡା, ସେଗୁଡା ଦାଗ ଭଳିଆ ହେଇଯାଏ। ଆଉ ଦାଗ ଭଳିଆ ହେଇଗଲେ ଫୁସ୍ ଫୁସ୍ ମାନେ ଫୁସ୍ ଫୁସ୍ ପରା ଓଡିଆ ଆମର ଫୁସ୍ ଫୁସ୍ ମାନେ ଯେମିତି ଏମିତି ସେ ଅକ୍ସିଜେନଟାକୁ ଟାଣିବ, ବାହାରିବ, ସେମିତି କରିପାରିବ।
ଆଜ୍ଞା।
ନ କରିପାରିଲେ ଅକ୍ସିଜେନ ସପ୍ଲାଇ ନେଇପାରିବ। ଅକ୍ସିଜେନ ପହଞ୍ଚିଲେ ବି ମଧ୍ୟ ଲାଙ୍ଗସ ଥ୍ରୋରୁ ଅଲଗା ଅର୍ଗାନକୁ ଅକ୍ସିଜେନ ନ ପହଞ୍ଚି ପାରିଲେ cancer cell, normal cell cancer ହେଇଯିବ, ଅଲଗା କମ୍ପ୍ଲିକେସନ ବଢିଯିବ ସବୁ।
ଡକ୍ଟର, ନିଶ୍ଚିତ ଭାବରେ
ଅକ୍ସିଜେନ ପ୍ରଧାନ ଖାଦ୍ୟ ଆମର।
ନିଶ୍ଚିତ। ଆଉ ଗୋଟେ କଥା ରହୁଛି ଯେ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ପେଟରେ ଯନ୍ତ୍ରଣା ହେବା, ଝାଡ଼ାବାନ୍ତି ହେବା, ଭୋକ ନ ଲାଗିବା, ଅଦୃଶ୍ୟତା, ଶରୀରରେ ଯନ୍ତ୍ରଣା, ଅମ୍ଳତା, ଏଭଳି କିଛି ଲକ୍ଷଣ ପ୍ରକାଶ ପାଉଛି। ଏହା ଛଡ଼ା ଆଉ କିଛି ଲକ୍ଷଣ ଦେଖାଦେଉଛି କି ନୂଆ ଷ୍ଟ୍ରେନ୍ରେ?
ଲକ୍ଷଣ ଆହୁରି ବହୁତ, ଯେତେ ସବୁ ଏବନର୍ମାଲିଟି, ଆପଣ ଯଦି କୌଣସି ଆନଇଜି ଫିଲ୍ କଲେ ଆହୁରି ଲକ୍ଷଣ ଆସିବ। ଆହୁରି ଏ ଲକ୍ଷଣ ଉପରେ ବେଶୀ କାମ କରୁନାହାନ୍ତି, କିନ୍ତୁ ଆହୁରି କାହିଁକି ନା ଅକ୍ସିଜେନ ନ ପହଞ୍ଚି ପାରିଲେ ସବୁ ଆମ ଦେହର ସବୁ organ, tissue, cell, trillions of ସେଲ୍ରେ ଯେତେ ପ୍ରୋବ୍ଲେମ ହବ, କିଡନୀରେ ପ୍ରୋବ୍ଲେମ ହବ, ମୁଣ୍ଡ ବଥା ହବ, ଲୋକଙ୍କର ମୁଣ୍ଡ ବି ବଥା ହଉଛି, ଆନଇଜି ଫିଲ୍ ହବ। ଅକ୍ସିଜେନ ନ ପହଞ୍ଚି ପାରିଲେ ବହୁତ କିଛି ଅସୁବିଧା ହବ। ତେଣୁ ଗୋଡ଼ ବଥା, ଜଣଙ୍କର ଗୋଡ଼ ବଥା ବି ହଉଛି, ଝାଡ଼ା ବି ହଉଛି, ଯାହାର ଯେମିତି ଲାଇଫ ଷ୍ଟାଇଲର କମ୍ପ୍ଲିକେସନ୍ସ ଥିବ, ସେଗୁଡ଼ା ହେବ।
ଓକେ, ଏହା ମଧ୍ୟ ତଥ୍ୟ ଆସୁଛି ଡକ୍ଟର, ମାତ୍ର ଗୋଟିଏ ମିନିଟ୍ରେ କରୋନା ସଂକ୍ରମଣ ଏ ନୂଆ ଷ୍ଟ୍ରେନ୍ ବ୍ୟାପୁଛି ଏବଂ ଏ ଦ୍ୱିତୀୟ ଲହର ଖାସ କରିକି ଯୁବକମାନଙ୍କୁ ବେଶୀ ପ୍ରଭାବିତ କରୁଛି, ଅର୍ଥାତ୍ ଯେଉଁମାନେ 30ରୁ 40 ବର୍ଷର ଲୋକେ ରହୁଛନ୍ତି, ଏବଂ ତାଠାରୁ ସବୁଠାରୁ ବଡ଼ କଥା ଯେ ପିଲାମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି ନୂଆ ଷ୍ଟ୍ରେନ୍।
ତେଣୁ ଆମର ପ୍ରଧାନ ହେଲା ଅକ୍ସିଜେନ ଜିନିଷଟା।
କାହିଁକି?
ଦେଖନ୍ତୁ, ଆଗରୁ ଯୋଉ ସର୍ଭେ ଥିଲା ସେଟା କରୁନଥିଲା ପିଲାମାନଙ୍କୁ, କିନ୍ତୁ ଏବେ ଯୋଉ ଆମର ଇଣ୍ଡିଆରେ ହଉଛି ସେଟା ବେସିକାଲି ଫର ଇଣ୍ଡିଆନ ରିପୋର୍ଟ। ମୁଁ ଭାବୁଛି ଏଟା ଗୋଟେ କଣ୍ଟ୍ରୋଭର୍ସିଆଲ ଚାଲିଛି କି ଏଇଭଳିଆ କାହିଁକି ଇନଫେକ୍ସନ କରୁଛି କମ ଏଜ ପିଲାମାନଙ୍କୁ। ମୋ ମତରେ, ମାଇ ପର୍ସନାଲ ଭ୍ୟୁ, ମାନେ ଏଇଟା ଆମର ଯୋଉ ଆମର ଲାଇଫ ଷ୍ଟାଇଲ, ଯୋଉ ଆମର ଖାଇବା, ଆମେ କଣ ଭାବୁଛୁ କି ଆମର ଜଷ୍ଟ ଗୋଟେ ମେଡିସିନ୍ସ ଖାଇଲେ କିମ୍ବା କୋଭିଡ ଭ୍ୟାକ୍ସିନ ନେଇଗଲେ ଆମେ କମ୍ପ୍ଲିଟଲି ସେଫ୍। ସେମିତି ଆକ୍ଚୁଆଲି ନୁହଁ। ଆପଣ ଯଦି ଦେଖିବେ, କୌଣସି ଭାଇରସ ଯଦି ବାହାରୁ ଭାଇରସ ବଡି ଭିତରେ ପହଞ୍ଚିଲା, ଆମର ବଡିରେ ଗୋଟେ ସେଲ୍ସ ଥାଏ, ସିଏ ଚିହ୍ନିକି ସବୁ ମିଳିମିଶି କରିକି ସେଟାକୁ ଇମ୍ୟୁନୋଲୋଜି ସେଗୁଡ଼ା ଫାଇଟିଂ କରିକି ସେମାନେ ଡେଷ୍ଟ୍ରୟ କରନ୍ତି। ତେଣୁ ଭ୍ୟାକ୍ସିନଟା ଗୋଟେ ନେଲେ ସେଫ୍ ନୁହଁ। ତେଣୁ ମୋ ମତରେ ଯୋଉ ଇନଫେକ୍ଟ କରୁଛି ଡିଫରେଣ୍ଟ ଏଜ୍ ଗ୍ରୁପ୍ସ, ପ୍ରୋବାବଲି ଆମେ ଏନାଫ୍ ଅକ୍ସିଜେନ ନଉନୁ, ଯୋଉଟାକି ମୁଁ ସବୁବେଳେ କହୁଛି ଅକ୍ସିଜେନ ଆମର ପ୍ରଧାନ ଖାଦ୍ୟ। ଆପଣ ଯଦି ଏନାଫ୍ ଅକ୍ସିଜେନ ନେବେ, ମାନେ ଯୋଗ କରିବେ, ଏନାଫ୍ ମାନେ ଯେମିତି ନେବେ, ଡାଇଲ୍ୟୁଟ କରିଦେବେ।
ଆଜ୍ଞା ଡକ୍ଟର, ମହାରାଷ୍ଟ୍ରର ଟାସ୍କ ଫୋର୍ସର ମୁଖ୍ୟ ଏ କଥା କହିଛନ୍ତି ଯେ ରେମଡେସିଭର ଆମର ଏକମାତ୍ର ବିକଳ୍ପ। ଆମେ ଯଦି କୋରୋନାକୁ ପ୍ରତିହତ କରିବାକୁ ଚାହୁଁଛେ ତେବେ ରେମଡେସିଭର ବ୍ୟବହାର କରିବା ଆବଶ୍ୟକ। ଏ ରେମଡେସିଭର କ'ଣ, କାହିଁକି ଆମେ ବ୍ୟବହାର କରିବା?
ଦେଖନ୍ତୁ, କରୋନାର ପ୍ରୋଟେକ୍ସନର ମେନ୍ ଯୋଉଟା ଏଠି 97% ଜର୍ମାନୀରେ, ମୁଁ ଜର୍ମାନୀ ଆଉ ଫ୍ରାନ୍ସ ରିପୋର୍ଟ କହୁଛି, ଯୋଉ ପାଖରେ ମୋ ପାଖରେ ଡାଟା ଅଛି, ଏମାନଙ୍କର ଉପରେ କିଛି ମେଡିସିନ ୟୁଜ୍ କରିନାହାନ୍ତି। ସେମାନେ ଜଷ୍ଟ ପାର୍କରେ ବୁଲନ୍ତି, ପାର୍କରେ ବୁଲିକି ସେମାନେ ପାର୍କରେ ବୁଲନ୍ତି, ଫ୍ରେଶ ଏୟାର ନିଅନ୍ତି। ଯୋଉ ପାର୍କରେ ସେମାନେ ଲକଡାଉନ ଘରେ ବି ରୁହନ୍ତି, ହସ୍ପିଟାଲ ବି ରୁହନ୍ତିନି, ଘରେ ବି ରୁହନ୍ତିନି। ତେଣୁ ପାର୍କ 3 ଟୁ 4 ଆୱାର୍ସ ଯୋଉ ଚାଲନ୍ତି, ଯୋଉ ଅକ୍ସିଜେନ ସେମାନେ ନିଅନ୍ତି, ଯଦି ଆପଣ ଅକ୍ସିଜେନ ଏନାଫ୍ ନେବେ ତେବେ ସେ କରୋନାଟା ଡାଇଲ୍ୟୁଟ୍ ହେଇଯିବ, କିଛି କିଛି କରିପାରିବନି। ସେ ଅକ୍ସିଜେନ ଡେଫିସିଏଣ୍ଟ ଉପରେ ଖେଳ କରେ। ତେଣୁ ସେଇ ମୁଁ ସବୁବେଳେ କହୁଛି କିଛି ଦରକାର ନାହିଁ, ଖାଲି ଏନାଫ୍ ଅକ୍ସିଜେନ ନିଅନ୍ତୁ।
ଆଜ୍ଞା।
ଆଉ ଯୋଉ ସପ୍ଲିମେଣ୍ଟ ଗୁଡ଼ା ଜିଙ୍କ ନିଅନ୍ତୁ, ପମ୍ପକିନ୍ ସିଡ୍ ନିଅନ୍ତୁ, ଆଉ ଟିକେ ଭିଟାମିନ୍ D3, ଯେ ଭିଟାମିନ୍ D3 ବଡିରେ ପ୍ରୋବାବଲି ଇଣ୍ଡିଆରେ ଯେତେ ଆମ ସନସାଇନ୍ ଅଛି, ଭିଟାମିନ୍ D3 enough କରନ୍ତୁ, ମାନେ ଆର୍ଲି ମର୍ଣ୍ଣିଂରେ ଏକ୍ସପୋଜ କରନ୍ତୁ ବଡିକୁ। ଆମ ବଡି ଭିତରେ ଥରେ ଭିଟାମିନ୍ D3 secretion ହେଲେ ବର୍ଷେ ରୁହେ। ତେଣୁ ଏଇଗୁଡ଼ା ଯଦି ଜିଙ୍କ, ଭିଟାମିନ୍ D3 ଆଉ ନର୍ମାଲ ଫୁଡ ବେସିକାଲି ଥିଲେ ଆମର ଇମ୍ୟୁନୋସିଲି ଆଉ ଅକ୍ସିଜେନ ଏନାଫ୍ ଅକ୍ସିଜେନ ନିଅନ୍ତୁ। ଖାଲି ଏମିତି ଛିଡା ହେଲେ ହବନି, ଏନାଫ୍ ମାନେ ଏନହାନ୍ସ, ଯେମିତି ପ୍ରାଣାୟାମ ଆମର ଯୋଗ ଅଛି, ନିଅନ୍ତୁ, ଛାଡ଼, ନିଅ ଛାଡ଼, ନିଅ ଛାଡ଼।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଆମେ ଯୋଗ କରିବା, ବ୍ୟାୟାମ କରିବା, ଫ୍ରେଶ ଏୟାର ନେବା, ଅମ୍ଳଜାନ therapy, vitamin, steroid, blood thinners ଏସବୁ ଯଦି ଆମେ କରିବା ତାହେଲେ ଅଟୋମେଟିକ୍ କରୋନାରୁ ସୁସ୍ଥ ହୋଇଯିବା।
ଅକ୍ସିଜେନ ଗୋଟେ ଅକ୍ସିଜେନ ଆଉ ଜିଙ୍କ ସପ୍ଲିମେଣ୍ଟ ଆଉ ନର୍ମାଲ ଭେଜିଟେବଲ୍ସ, that enough. ଆଉ କିଛି ଷ୍ଟେରଏଡ କିଛି ଦରକାର ନାହିଁ। ଅକ୍ସିଜେନ ଯଦି ଆପଣ ଏନାଫ୍ ନେବେ, ଦେଖନ୍ତୁ ଯୋଉମାନେ ଗାଁରେ ରହୁଛନ୍ତି, ନଦୀ ଧାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି, ଏଠି ମାଉଣ୍ଟେନରେ କ୍ଲାଇମ୍ବ କରୁଛନ୍ତି, ଆଉ ଯେତେବେଳେ ଅକ୍ସିଜେନ ନଉଛନ୍ତି, ବ୍ରିଥ୍ କରୁଛନ୍ତି, ଜଣେ ଦୌଡ଼ିଲା ପରେ ଅକ୍ସିଜେନ ବ୍ରିଥ୍ କରନ୍ତି, ଯୋଉ ଅକ୍ସିଜେନ ଯଦି ନେଲେ, ଏନାଫ୍ ନେଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ଯଦି ଘଣ୍ଟେ, ସକାଳେ ଘଣ୍ଟେ କି ସନ୍ଧ୍ୟାବେଳେ ଘଣ୍ଟେ ମିନିମମ୍ ଯଦି ସେମାନେ ଏନାଫ୍ ଅକ୍ସିଜେନ ନେଲେ, ମୁଁ ମୋର ଯୋଉ ଏକ୍ସପିରିଏନ୍ସ, ଯୋଉ ଆମେ ଗାଇଡଲାଇନ୍ସ କରିଛୁ, ଯୋଉଟା ହେଇପାରେ, ମାନେ ଲକ୍ଷ ଲକ୍ଷ ଲୋକ କେହି କରୋନା ପଜିଟିଭ ହେଇନାହାନ୍ତି, ତାଙ୍କ ପଡୋଶୀ ମାନେ ହେଇଛନ୍ତି।
ଆଜ୍ଞା
ତେଣୁ ସବୁବେଳେ କହୁଛି ଅକ୍ସିଜେନ ଆମର ପ୍ରଧାନ ଖାଦ୍ୟ।
ଡକ୍ଟର, ଏଭଳି ମଧ୍ୟ ତଥ୍ୟ ଆସୁଛି ଡକ୍ଟର, କୋରୋନାର ସମସ୍ତ ସିମ୍ପଟମ୍ ରହୁଛି, ଯେମିତିକି ଜ୍ୱର, କାଶ, ଥଣ୍ଡା, ସର୍ଦ୍ଦି, ଆଖି ଲାଲ ପଡ଼ିବା ଏବଂ ନିମୋନିଆ ଭଳି ଲକ୍ଷଣ, ଡାଇରିଆ ଭଳି ଲକ୍ଷଣ, ଯେଉଁ ଯେଉଁ ଲକ୍ଷଣ ରହୁଛି କୋରୋନାର ସବୁ ଯାକ ସିମ୍ପଟମ୍ ରହୁଛି। କିନ୍ତୁ ଯେତେବେଳେ ଆପଣ RT-PCR test କରୁଛନ୍ତି କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ, ସେତେବେଳେ ଆପଣ କ'ଣ କରିବେ? ଏଭଳି ମଧ୍ୟ କିଛି ରିପୋର୍ଟ ସାମ୍ନାକୁ ଆସୁଛି।
ଏଟା ପ୍ରଥମରୁ ରିପୋର୍ଟ ଥିଲା ମ୍ୟାଡାମ, ପ୍ରଥମରୁ ରିପୋର୍ଟ ଥିଲା।
ଆଜ୍ଞା
କାହିଁକି ଯଦି ଧରାଯାଉ ଜଣେ ସ୍ୱାସ୍ଥ୍ୟ ବ୍ୟକ୍ତି ତା ଭିତରେ ଯଦି କରୋନା ପଶିଲା, ସେ 3 ଘଣ୍ଟା ଭିତରେ ସେ ଆମର NK cell ଗୁଡାକୁ ତାକୁ ଅକ୍ଟୋପସ୍ ଭଳିଆ ଫାଇଟ୍ କରିକି ବାହାର କରିଦବ। ଆଉ ସେଇ 3 ଘଣ୍ଟା ଭିତରେ, 3 ଘଣ୍ଟା ରହିବ, 4 ଘଣ୍ଟା, ଡିପେଣ୍ଡସ୍ ଆପଣ ଯାହାର ଯେମିତି ପର୍ସନାଲ ଲାଇଫ ଷ୍ଟାଇଲ, 7 ଘଣ୍ଟା 8 ଘଣ୍ଟା ରହିବ। ଯଦି ଆମ ବଡି ଭିତରେ ଭଲ କରି ଫାଇଟ୍ କରିପାରୁଛି କରୋନା ସାଙ୍ଗ, କରୋନା ଭାଇରସକୁ, ତାହେଲେ ଆପଣ କିଛି ଫିଲ୍ କରିବେନି, ନା ଜ୍ୱର ନା ଝାଡ଼ା, କିଛି ନାହିଁ, କିଛି ଫିଲ୍ କରିବେନି। ମାନେ fighting is going very well. ତେଣୁ ଫାଇଟିଂଟା ବଢିଆ ଚାଲିଛି। ଥରେ ଦୁଇ ଥର ଛିଙ୍କିବେ, ନହେଲେ ପରିସ୍ରାରେ ପଳେଇବ, ନହେଲେ ଝାଡ଼ାରେ ପଳେଇବ। ତେଣୁ ଆମର ମୁଁ ସେଇଥିପାଇଁ ମୁଁ କହୁଛି, ତେଣୁ କିଛି ଦେଖାଯାଏ କରୋନା ବେଶୀ ଡେଞ୍ଜର କିଛି ନୁହଁ। ଯୋଉ କରୋନା ଡରିଲେ, ଆପଣ ଡରିଲେ ଆପଣ ଷ୍ଟ୍ରେସ୍ ପ୍ରୋଟିନ୍ ସିକ୍ରେସନ ହବ, ଆଉ ଷ୍ଟ୍ରେସ୍ ପ୍ରୋଟିନ୍ ସିକ୍ରେସନ ସେଗୁଡ଼ା ବଡି ଭିତରୁ ସଫା କରିବା ବହୁତ ବହୁତ କଷ୍ଟ। ତେଣୁ ଡରିଲେ ବହୁତ ଅସୁବିଧା। ଡରନି କିଛି, ଡରିବାର କିଛି ନାହିଁ।
ଆଜ୍ଞା ଡକ୍ଟର, ଆମ ପାଖରେ ଯେଉଁ ତଥ୍ୟ ରହୁଛି, କୋରୋନାର ଦୁଇଟି ମ୍ୟୁଟାଣ୍ଟ ଯଥା E484Q ଗୋଟିଏ ମ୍ୟୁଟାଣ୍ଟ ଏବଂ ଆଉ ଗୋଟିଏ ହେଉଛି L452R।
Corona virus is nothing.
ଏ ଦୁଇଟି ମ୍ୟୁଟାଣ୍ଟ ଯଦି ଆପଣଙ୍କ ଶରୀରରେ ଏ ଦୁଇଟି ମ୍ୟୁଟାଣ୍ଟ ଭିତରୁ କୌଣସି ମ୍ୟୁଟାଣ୍ଟ ପ୍ରବେଶ କରୁଛି, ତାହେଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯିବ ଏବଂ ଆପଣଙ୍କ ଶରୀରକୁ କ୍ଷୀଣ କରିବ। ଅର୍ଥାତ୍ ଆପଣ ଯେତେ ଆକ୍ଟିଭ ରହୁଛନ୍ତି, ସେ ଆକ୍ଟିଭ ଧୀରେ ଧୀରେ କମି ଆସିବ ଏବଂ ଆପଣ କୋରୋନାରେ ପ୍ରଭାବିତ ହେବେ, ଆକ୍ରାନ୍ତ ହେବେ। ଏ ଦୁଇଟି ମ୍ୟୁଟାଣ୍ଟ କ'ଣ ଏବଂ ଏ ସମ୍ପର୍କରେ ଜାଣିବାକୁ ଚାହିଁବ, କେମିତି ଆକ୍ରାନ୍ତ କରେ?
ଏ ମ୍ୟୁଟେଣ୍ଟ ଗୁଡ଼ା ଦେଖନ୍ତୁ, ଏଗୁଡ଼ା ବହୁତ ଲିଟିଲ ଡାଟା, ବହୁତ ବହୁତ ମାଇନର ଡାଟା। ତେଣୁ ଏଗୁଡ଼ାକ ଆମେ ଜେନେରାଲାଇଜ କରିବାନି, କାହିଁକି ନା ଯୋଉ ମ୍ୟୁଟେଟ୍ ହଉଛି ଆମର ଡିପେଣ୍ଡସ୍ କାହାର କେମିତି ଇମ୍ୟୁନିଟି ଅଛି। ଆମେ ଏଠି ଦେଖିଛୁ ଯୋଉମାନଙ୍କର ପଜିଟିଭ ଆସିଛି ସେମାନେ 3 ଦିନରେ ବି ଠିକ ହେଇଛନ୍ତି, 4 ଦିନରେ ବି ଠିକ ହେଇଛନ୍ତି, ନେକ୍ସଟ ଡେ ବି ଠିକ ହେଇଛନ୍ତି। ତେଣୁ ଏଇ ଯୋଉ ମ୍ୟୁଟେଣ୍ଟ ହଉଛି, ଯେ ମୁଁ ଯେମିତି କହିଲି, ଆପଣ ଯେମିତି କହିଲେ, ଦେଢ଼ ବର୍ଷ ହେଇଗଲାନି କରୋନା ଭାଇରସ ଆମ ପ୍ଲାନେଟରେ ରହିସାରିଛି। ସେ ଭାଇରସ ରହିଲା ମାନେ ସିଏ ତା ରୂପ ଚେଞ୍ଜ କରେ, ତା ଭାଇରସର ଭୂତାଣୁର ରୂପ, ତାର କ୍ୟାରେକ୍ଟର ହିଁ ସେମିତି। ସେ ହଜାର ହଜାର ମ୍ୟୁଟେସନ କରେ, କୋଉ ମ୍ୟୁଟେସନଟା ଟିକେ ଆଟାକ୍ କରିପାରେ। ତେଣୁ ଏଇ ଯୋଉ ମ୍ୟୁଟେସନ ହେଇଛି, ଏଟା ଜେନେରାଲି ଦେଖାଯାଇଛି ଡାଟାରେ, କିନ୍ତୁ ଇନ୍ ପର୍ସନାଲି ଆପଣ ଯଦି କମ୍ପେୟାର କରିବେ person to person, country to country, ଏହାର କିଛି ଇଫେକ୍ଟ ନାହିଁ, ସେମିତି କିଛି ଇଫେକ୍ଟ ନାହିଁ। କିନ୍ତୁ ତାର ଆଟାକ୍ ଯୋଉମାନଙ୍କର ଟିକେ କମ୍ପ୍ଲିକେସନ ଥିବ, they can weak କରିଦେବ ଇମ୍ୟୁନୋ ସିଷ୍ଟମକୁ, କିନ୍ତୁ ମେଜରଲି କରିପାରିବନି। ତେଣୁ ଏବେ ଯୋଉ ସାଇଣ୍ଟିଷ୍ଟ ମାନଙ୍କର କମନ ଭ୍ୟୁ ଅଛି, କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ମେଜରିଟି ଅଫ this, ମୁଁ ଜର୍ମାନ ଏଙ୍ଗେଲରେ କହୁଛି, ଏମାନେ କହୁଛନ୍ତି କି କରୋନା ଭାଇରସ is Nothing. ଆପଣ ଯଦି ପ୍ରତ୍ୟେକ ଦିନ ଅକ୍ସିଜେନ ନେବେ, ଟିକେ ଏନାଫ ଅକ୍ସିଜେନ, ଯେତେବେଳେ ଆପଣ ଏନାଫ ଅକ୍ସିଜେନ ନେବେ, ଆପଣ ବଡି ଭିତରେ ଗୋଟେ ଫ୍ୟାକ୍ଟର ସିକ୍ରେସନ ହୁଏ, ଯେଟା 2019ରେ ନୋବେଲ ପ୍ରାଇଜ ପାଇଛନ୍ତି ଜଣେ ପ୍ରଫେସର, ଆଡାପ୍ଟିବିଲିଟି, ଅକ୍ସିଜେନ ଆଡାପ୍ଟିବିଲିଟି।
ଓକେ,
ଯଦି ଆପଣଙ୍କ ବଡି ଭିତରେ ଅକ୍ସିଜେନ ଆଡାପ୍ଟିବିଲିଟି ଡେଭଲପ କରିଦେଇ ପାରିଲେ, ଅକ୍ସିଜେନ ଆସୁ ଯେତେ ଡିଷ୍ଟର୍ବ କରୁ, ଆମ ବଡି ଭିତରେ ଅକ୍ସିଜେନ ସପ୍ଲାଇ ହବନି।
ହଁ ଡକ୍ଟର, କେବଳ ଅକ୍ସିଜେନ ଛଡ଼ା ଆମେ ଆମର ଲାଇଫଷ୍ଟାଇଲକୁ କେମିତି ମଡିଫିକେସନ କରିପାରିବା, ଆମର ଫୁଡରେ କ'ଣ କ'ଣ ଚେଞ୍ଜେସ୍ ଆଣିବା ଆବଶ୍ୟକ ରହିଛି, ଆମେ ପାଣି କେତେ ପିଇବା ଆବଶ୍ୟକ ରହୁଛି, ଯୋଗ କରିବା ଆବଶ୍ୟକତା ରହୁଛି କି ନାହିଁ, ଜିମ୍ ଯିବାର ଆବଶ୍ୟକତା ରହୁଛି କି ନାହିଁ, ୟାକୁ ସବୁ କ'ଣ କେମିତି ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ମୁଁ ଯେତେବେଳେ କହୁଛି, ଯେମିତି ଭ୍ୟାକ୍ସିନ ଦିଆ ହଉ କି ନ ଦିଆ ହଉ, ଆମ ବଡିରେ ଯେତେବେଳେ କରୋନା ଭାଇରସ ହେଲା, ବାୟୋଲୋଜିକାଲି ସିଏ ଆଗରେ ଚିହ୍ନେ, NK cell, natural killer cell କୁହେ, ସିଏ ଆଗରେ ଚିହ୍ନିବ ଯେ ଏଟା ବାହାରୁ ଆସୁଛି। ଆମ ବଡି ଭିତରୁ ହଜାର ହଜାର ଲକ୍ଷ ଲକ୍ଷ ଭାଇରସ ପ୍ରତ୍ୟେକ ଦିନ ସମସ୍ତଙ୍କ ଦେହ ଭିତରକୁ ଯାଏ, କିନ୍ତୁ ସିଏ ଚିହ୍ନେ, ଜାଣିକି ଛିଙ୍କି ଦିଏ, ବାହାରି ଦିଏ। କିନ୍ତୁ କରୋନାକୁ ଚିହ୍ନେ NK cell. ସେ NK ସେଲ୍ଟା 15 ଦିନ ରୁହେ। ତେଣୁ ସେଗୁଡ଼ା କେମିତି ବନା ହୁଏ? ଯେମିତି ଖାଇବ, ଆମର ଜିଙ୍କ ଦରକାର। ଯେମିତି ଆମର ଥରେ ଆମର ଲୋକାଲ ଯୋଉ ଆଭେଲେବୁଲ ଅଛି ଜିଙ୍କ ମାନେ ଯୋଉ ହ୍ୱାଇଟ୍ ଆଣ୍ଟସ୍ ଖାଇବ, ଯୋଉଟା ଆମର ଓଡ଼ିଶାରେ ମିଳେ, ଗାଁ ଇଏରେ ମିଳେ। ଆଉ ଜିଙ୍କ ଇଏରେ ଜିଙ୍କର ମେଜର ସୋର୍ସ ହେଲା ଆପଣଙ୍କ ପମ୍ପକିନ୍ ସିଡ୍। ପମ୍ପକିନ୍ ସିଡ୍ ମୁଁ ରେକମେଣ୍ଡ କରେ 2 to 3 ଚାମଚ ଖାଇବେ, କାହିଁକି ନା ଯେତେବେଳେ ଇମ୍ୟୁନୋ ସେଲ୍ସ ଗୁଡ଼ା ଭାଇରସ ସାଙ୍ଗରେ ଫାଇଟ୍ କରନ୍ତି, ସେତେବେଳେ ଜିଙ୍କର ଦରକାର ହୁଏ, ଭିଟାମିନ୍ D3 ଦରକାର ହୁଏ।
ଆଜ୍ଞା ଆଜ୍ଞା
ଯେତେବେଳେ ଇଟାଲୀରେ ଦେଖନ୍ତୁ, ଯେତେ ରିପୋର୍ଟ ହେଲା, ଯୋଉମାନେ ବି କରୋନା ପେସେଣ୍ଟ ଡେଥ୍ ହେଇଛି, ତାଙ୍କର ବ୍ଲଡ ସାମ୍ପଲ ନେଇକି ଦେଖାଯାଇଛି, they have a high deficient of vitamin D3। ତେଣୁ ଆମ ଦେଶରେ ତ ଭିଟାମିନ୍ D3 ସ୍କିନରେ ଅଟୋମେଟିକ ବନା ହୁଏ, କିନ୍ତୁ ବଡିରେ କେତେ ପରିମାଣରେ ଷ୍ଟୋର ରହିବ ସେଟା ଗୋଟେ ଅଲଗା କନସେପ୍ଟ।
ହଁ ହଁ
ତେଣୁ ଭିଟାମିନ୍ D3 ମାନେ ଖରାରେ ଟିକେ ଏକ୍ସପୋଜ ହୁଅନ୍ତୁ, ଭିଟାମିନ୍ D3, zinc ଦରକାର। ଆଉ ଟିକେ ପନିପରିବା ମାନେ ଯୋଉ ଫ୍ରେଶ, ମୁଁ ଯୋଉ ଆମ ଯେମିତି ସଜନା ଶାଗ ମିଳେ, ସଜନା ଶାଗରେ 90ଟା ଇନଗ୍ରିଡିଏଣ୍ଟସ୍ ଅଛି। ତେଣୁ ସଜନା ଶାଗଟା ମୁଁ ଆଗରୁ କହିଛି, ଗତ ବର୍ଷ ମାର୍ଚ୍ଚରୁ ହିଁ କହିଛି, ସଜନା ଶାଗ, ହଳଦୀ ବାଟ, ହଳଦୀ ବାଟିକି, ହଳଦୀ ଆମେ ହଳଦୀ ସମସ୍ତେ ହଳଦୀ ପାଉଡର ୟୁଜ କରୁଛନ୍ତି।
ଅର୍ଥାତ୍ ସଜନା ଶାଗ ଉପରେ ବେଶୀ ପ୍ରିଫର କରିବା ଆବଶ୍ୟକତା ରହୁଛି। ହଁ
ହଳଦୀ ପାଉଡର ୟୁଜ କରିବା ଆଉ ହଳଦୀ ବାଟିକି ଯୋଉ ବାଟି ହଳଦୀ ଖାଇବା, ସେଟା 35% ବେଶୀ ଏଫିସିଏଣ୍ଟ ଯୋଉଟା ବାଟା ହଳଦୀଟା। ତେଣୁ ବାଟା ହଳଦୀ ମଧ୍ୟ ଇମ୍ୟୁନୋ ସେଲ୍ସକୁ ଏଫେକ୍ଟ କରେ, ବହୁତ ବହୁତ ପରିମାଣରେ ସାହାଯ୍ୟ କରେ। ଆଉ ଆମେ ସମସ୍ତେ ପାଉଡର ୟୁଜ କରୁଛନ୍ତି। ମୁଁ ତ ଚ୍ୟାଲେଞ୍ଜ ଦେଇକରି କହୁଛି କି ଆପଣ ଏଇ ଅକ୍ସିଜେନ ନିଅନ୍ତୁ ପ୍ରତ୍ୟେକ ସକାଳ ସନ୍ଧ୍ୟାବେଳେ, ସଜନା ଶାଗ ଖାଆନ୍ତୁ, ହଳଦୀ ବାଟି ଖାଆନ୍ତୁ, ଜିଙ୍କ ଖାଆନ୍ତୁ, କିଛି ହବନି।
ଓକେ ଡକ୍ଟର, ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ଟୀକାକରଣ। ବର୍ତ୍ତମାନ ଯଦି ଦେଖିବା ଟୀକାକରଣ ପ୍ରକ୍ରିୟା ଜୋରସୋରରେ ଚାଲିଛି, କିନ୍ତୁ ରାଜ୍ୟରେ ଯଦିଓ ଟୀକାର ଟିକେ ଅଭାବ ଦେଖାଦେଇଛି, କିନ୍ତୁ ଏମିତି ବି ଡକ୍ଟର ରିପୋର୍ଟ ଆସୁଛି ଯେ ଟୀକା ନେଲା ପରେ ବି କୋରୋନା ହେଉଛି, ଏମିତି କାହିଁକି?
କାହିଁକି ନା ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଇପାସ୍ ଭ୍ୟାକ୍ସିନ ଡେଭଲପମେଣ୍ଟ ହେଇଯାଇଛି। ଆଉ ସବୁବେଳେ ମୁଁ କହୁଛି, ଏଇଟା ଗୋଟେ ସିନ୍ଥେଟିକ୍ RNAଟା। ଇଏ ଜାଣିନି, ଯେମିତି ଆଗରୁ ଯେମିତି ଭ୍ୟାକ୍ସିନେସନ ହୁଏ ତା ଷ୍ଟାଇଲରେ ସିଏ କରେନି। ତେଣୁ ଇଏ ଯାଇକି କେତେ ପରିମାଣରେ ଆଣ୍ଟିବଡି ପ୍ରଡକ୍ସନ କରୁଛି, କୋଉଠି କରୁଛି, ଅଲଗା ଅଲଗା ଅର୍ଗାନରେ ଯାଇକି କ'ଣ ଏଫେକ୍ଟ କରୁଛି, ତାର କ'ଣ ଆଣ୍ଟିବଡିର ଡାଟା ଅଛି। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନଟା ଯାଇକି ଅଲଗା ଅର୍ଗାନରେ କ'ଣ କରୁଛି, ତାର କିଛି ଡାଟା କେହି କରିନାହାନ୍ତି। ଠିକ ଅଛି, ସାଇଡ୍ ଇଫେକ୍ଟ ନାହିଁ, କିନ୍ତୁ ସାଇଡ୍ ଇଫେକ୍ଟ ଦେଖାଯାଉଛି। ତେଣୁ ଏ ଯୋଉ ଭ୍ୟାକ୍ସିନ ନିଆଗଲା ପରେ ବି ଯୋଉ ଲୋକମାନେ ଭାବୁଛନ୍ତି କି I am completely safe, this is actually not true.
Okay,
ଆପଣ ଭ୍ୟାକ୍ସିନେସନ ନେଲା ପରେ ବି ଆପଣଙ୍କର ଦୈନନ୍ଦିନ ଜୀବନରେ ଠିକ କରିବା ପାଇଁ ପଡିବ, କାହିଁକି ନା vaccine is not so powerful like traditional vaccine.
Okay doctor, ବର୍ତ୍ତମାନ ଯଦି ଦେଖିବା Covaxin ଏବଂ କୋଭିସିଲ୍ଡ ଏବଂ ଆଗକୁ ସ୍ପୁଟନିକ ଭି ମଧ୍ୟ ଅନୁମତି ମିଳିଛି, ସେଗୁଡ଼ିକ ମଧ୍ୟ ଆଭେଲେବଲ୍ ରହିଯିବ। ଏହା ବାଦ ଆଉ କିଛି ଟୀକାକୁ ନିକଟ ଭବିଷ୍ୟତରେ ଟୀକା ପ୍ରସ୍ତୁତ କରାଯିବ ଏବଂ ସେ ଟୀକାକୁ ପୁଣି ସ୍ୱୀକୃତି ଦିଆଯିବ। ଆଉ କିଛି ଟୀକାର କାରଣ ଆବଶ୍ୟକତା ରହିଛି। ବର୍ତ୍ତମାନ ଟୀକାର ଯେଉଁ ସର୍ଟେଜ ରହିଛି ତାକୁ ଯଦି ଫୁଲଫିଲ୍ କରିବାକୁ ଚାହିଁବା ତାହେଲେ ଆମକୁ ପର୍ଯ୍ୟାପ୍ତ ଟୀକା ଆବଶ୍ୟକତା ରହୁଛି।
ଦେଖନ୍ତୁ, ଯୋଉ ଭ୍ୟାକ୍ସିନେସନ ଗୋଟେ ଟିକେ ପ୍ରିଭେନ୍ସନ, ତା ସାଙ୍ଗରେ ମୁଁ ସବୁବେଳେ କହୁଛି କାହିଁ ଏ କରୋନା ଆସିକି ଆମ ପ୍ଲାନେଟ ରହିଲା, ଏବେ ଆନିମଲ ଭିତରକୁ ବି ଯାଉଛି, ସେଠି କେହି ସମୟ ନାହିଁ କରିବା ପାଇଁ, କିନ୍ତୁ ସମୟରେ ସମୟ ଆସିଲେ ଆନିମଲ ଭିତରେ ମଲ୍ଟିପ୍ଲିକେସନ କରିବ, ମ୍ୟୁଟେସନ କରିବ, ସେ ପ୍ଲାନେଟରେ ରହିଲା, ସେ ମ୍ୟୁଟେଟ୍ କରିବ, ନୂଆ ନୂଆ ରୂପ ଦେଖେଇବ ଆଉ ଆସିବ। ଆଉ ସବୁବେଳେ କହୁଛି ଏଟା ଡେଞ୍ଜର ନୁହଁ। ଭ୍ୟାକ୍ସିନ ନେବା ସାଙ୍ଗରେ ସାଙ୍ଗରେ ସବୁବେଳେ ଏବେ ସମୟ ଆସିଛି, କରୋନା ଗୋଟେ ବିగ్ ଲେସନ ଦେଇଛି ଏ ପ୍ଲାନେଟକୁ, ସବୁ ଲୋକମାନଙ୍କୁ କି ଆମ ରେସ୍ପିରେଟରୀ ସାଙ୍ଗରେ, ଆମର ଏ ବଡି ସାଙ୍ଗରେ ଆମ ବଡିକୁ ଟେକ୍ କେୟାର କରିବା, ଅଦରୱାଇଜ ନିହାତି ଆମକୁ।
ଓକେ ଡକ୍ଟର, ନିଶ୍ଚିତ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁ କୋଭିସିଲ୍ଡ ଟୀକା ପ୍ରସ୍ତୁତ କରିବାକୁ ଅନୁମତି ମିଳିଛି, ଭାରତରେ ଯଦି କଞ୍ଚାମାଲ ପାଇଁ ଆବଶ୍ୟକତା ରୁହନ୍ତା, ଭାରତ କଞ୍ଚାମାଲ ପାଇଁ ଆମେରିକା ଉପରେ ଯେହେତୁ ଡିପେଣ୍ଡ କରୁଛି, କିନ୍ତୁ ଯଦି ଏଇ କଞ୍ଚାମାଲ ଭାରତରେ ଆଭେଲେବଲ୍ ହୋଇପାରନ୍ତା ତାହେଲେ ବର୍ତ୍ତମାନ ଟୀକାର ଆବଶ୍ୟକତା ପୂରଣ ହୋଇପାରନ୍ତା। ଆପଣ ଜଣେ ଡକ୍ଟର, ବରିଷ୍ଠ ଡକ୍ଟର ହିସାବରେ ଏକଥା ନିହାତି ପରାମର୍ଶ ଦେବେ କି ସରକାରଙ୍କୁ ଯେ ଭାରତରେ ସେସବୁ କଞ୍ଚାମାଲ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ଆସିବା ଦରକାର, ଯାହାଫଳରେ ଭାରତବାସୀ ବି ସମସ୍ତେ ଟୀକା ପାଇପାରିବେ ଏବଂ ଭାରତରେ ହିଁ ଟୀକା ପ୍ରସ୍ତୁତ ହୋଇପାରିବ?
ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଯେତେବେଳେ ଆମର ଏଠି ଯୋଉ ବାସେଲ ଏଠି ଯୋଉ ଜର୍ମାନ ଆଣ୍ଡ ସୁଇଜରଲ୍ୟାଣ୍ଡ ଯୋଉ ବର୍ଡରରେ ବାସେଲ ଗୋଟେ ବହୁତ ବଡ ବାୟୋଟେକ୍ନୋଲୋଜି ଭ୍ୟାକ୍ସିନର ପ୍ଲାଟଫର୍ମଟା, ସେଠି ସବୁ କଣ୍ଟ୍ରି ଗୁଡା ତାଙ୍କ ଦେଶ ଦେଶ ଭିତରେ ଫାଇଟ୍ କଲେ, ସିଏ ରେଣ୍ଟ କରିବା ପାଇଁ ପଡେ ଭ୍ୟାକ୍ସିନ ପ୍ରଡକ୍ସନ ପାଇଁ, କଞ୍ଚା ମାଲ ବି ଦରକାର, କୋଉଠି ପ୍ରଡକ୍ସନ ହବ ସେଇଟାକୁ ଇଣ୍ଡଷ୍ଟ୍ରି ବି ଦରକାର। ତେଣୁ ଗୋଟେ ବର୍ଷ ବର୍ଷ ଆଗରୁ ସିଏ କହିବ ମୁଁ ନେବି, ଇଏ କହିବ ମୁଁ ନେବି। ତେଣୁ ଏଇଟା ଗୋଟେ ବିଲିୟନ୍ସ ଅଫ ପିପୁଲ। ଆଉ ଆମର ଯୋଉ ଭ୍ୟାକ୍ସିନର ପ୍ରିପାରେସନ ଯୋଉ ପ୍ଲାଟଫର୍ମ ଆଉ ଯୋଉ କଞ୍ଚାମାଲ ଯୋଉ ଭ୍ୟାକ୍ସିନ ପ୍ରଡକ୍ସନ କରିବା ପାଇଁ ଏବେ ଯଦି ଆପଣ ଟେକ୍ନିକାଲ ୱେରେ ଦେଖିବେ ବହୁତ ସର୍ଟେଜ ଚାଲିଛି। ମାନେ ତେଣୁ ଇଣ୍ଡିଆରେ ବହୁତ ଭଲ ପ୍ଲାଟଫର୍ମ ଅଛି ପ୍ରଡକ୍ସନ ପାଇଁ, କିନ୍ତୁ ର ମେଟେରିଆଲ୍ସ ପାଇଁ କମ୍ପ୍ଲିକେସନ ଚାଲିଛି, ସର୍ଟେଜ ଚାଲିଛି।
ଓକେ।
ଆଉ ଏଠି ସେଇଭଳିଆ ଏଠି ବସେଲର ଅଛି, କିନ୍ତୁ ସବୁ କଣ୍ଟ୍ରି କହୁଛନ୍ତି ମୋ ପାଇଁ କର, ମୋ ପାଇଁ କର। ଜର୍ମାନୀରେ ମଧ୍ୟ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବାକୁ ଗଲେ ଆର ବର୍ଷ ହେଇଯିବ, 2021 ଚାଲିଛି, 2022 ଏଣ୍ଡକୁ ସେମାନେ ଟାର୍ଗେଟ କରୁଛନ୍ତି କି ସବୁ ପପୁଲେସନ।
ଓକେ ଡକ୍ଟର, ସ୍ପୁଟନିକ ଭି ଟୀକା ଆମ ପାଇଁ କେତେ ଉପକୃତ ଆଉ ଭାରତରେ ବହୁଳ ବ୍ୟବହାର କରିବାରେ କ'ଣ ଅସୁବିଧା ରହୁଛି?
ଟୀକା ଗୁଡା ଦେଖନ୍ତୁ, ଏଗୁଡା ଗଭର୍ଣମେଣ୍ଟ ଭଲ ଭାବରେ ଜାଣନ୍ତି କେମିତି କୋଉଠି ପ୍ରଡକ୍ସନ ହବ, ସେଟା ଭଲ ମ୍ୟାନେଜ କରିବେ। ମୋ କହିବା ଅନୁସାରେ ଟୀକା ମାନେ ମୋ ପର୍ସନାଲ ଭ୍ୟୁ, ଟୀକା is very supplementary. ଆପଣ ଯଦି ଆଉ ଥରେ ସେଇ କଥାକୁ କହୁଛି, ଟୀକା ଯେତେବେଳେ ଆସୁ, ବର୍ଷେ ପରେ ଆସୁ, 2 ବର୍ଷ ପରେ ଆସୁ, ଗଭର୍ଣମେଣ୍ଟର ଫଣ୍ଡିଂ ଡିପେଣ୍ଡସ୍, ତାଙ୍କର ଯେମିତି କନଭିନିଏଣ୍ଟ ହବ ସେଇଭଳିଆ ସେମାନେ ପବ୍ଲିକକୁ ସପ୍ଲାଇ କରିବେ। ଏତେ ସହଜ ବି ନୁହଁ, we are in billions of people. ତେଣୁ ସବୁବେଳେ ତାପରେ ମୁଁ କହୁଛି ଆମର ଗାଇଡଲାଇନ୍ସରେ ଲକ୍ଷ ଲକ୍ଷ ଲୋକ ନିରାପଦ ଅଛନ୍ତି। ମୁଁ ମୋର ନିଜର ଉଦାହରଣ ଦିଅନ୍ତୁ, ମୁଁ ସବୁ ମାନେ ଇଣ୍ଡିଆ ମଧ୍ୟ 4 ଥର ଗଲିନି, ସେ ଫ୍ଲାଇଟରେ ନେଗେଟିଭ ପେସେଣ୍ଟ ବି ଥିଲେ, ଟେଷ୍ଟ ବି କରିନଥିଲେ, ନେଗେଟିଭ ପେସେଣ୍ଟ ବି ଥିଲେ। ଆମ ପଶିକି ସେଠି ଟେଷ୍ଟ ବି କଲେ ଏୟାରପୋର୍ଟରେ। ତେଣୁ ଆସିଲା ବେଳେ ଟେଷ୍ଟ ହୁଏ, ଅଲ୍ ଓଭର ଟ୍ରାଭେଲ କରୁଛି, ପଜିଟିଭ କେତେ ମିଶିଛି, ମୁଁ ବୋଲିନି, ମୋ କଲିଗ୍ସ ମାନେ ମିଶିଛନ୍ତି। ତେଣୁ ଆମେ କନଫିଡେଣ୍ଟ, କରୋନା is Nothing. ତେଣୁ ଅକ୍ସିଜେନ ନିଅନ୍ତୁ, ସକାଳ ସନ୍ଧ୍ୟା ଅକ୍ସିଜେନ ନିଅନ୍ତୁ, ଫ୍ରେଶ ଅକ୍ସିଜେନ ନିଅନ୍ତୁ।
ଓକେ।
ଘର ଭିତରେ କେବେ ବି ଯୋଗା କରନ୍ତୁ ନାହିଁ, ଘର ଭିତରେ ଅକ୍ସିଜେନର କ୍ୱାଲିଟି, ୟାର କ୍ୱାଲିଟି ଭଲ ନଥାଏ। ଆପଣ ଯଦି ସିଟିରେ ରହୁଛନ୍ତି, ପାର୍କକୁ ଯାଆନ୍ତୁ ଯୋଉଠି ଗଛ ପତ୍ର ଅଛି, ପାହାଡ଼କୁ ଯାଆନ୍ତୁ, ନହେଲେ ଫ୍ରେଶ ଏୟାର ଯୋଉଠି ଆପଣ ଫିଲ୍ କରିପାରିବେ, ଯୋଉଠି ଖାଇଲା ଭଳିଆ ଫିଲ୍ କରିବେ, ଫ୍ରେଶ ଏୟାର ନେଲେ ଆପଣ ଜାଣିପାରିବେ ଲଙ୍ଗ ବ୍ରିଥ୍। ତେଣୁ ଟୀକାକରଣ ପାଇଁ ଲୋକମାନେ ବେଶୀ ଗଭର୍ଣମେଣ୍ଟ ତା ସମୟ ଦେଖିକି ଦବ, ଏତେ ସହଜ ନୁହଁ ଭ୍ୟାକ୍ସିନ ଗୁଡା ଟୀକା କରିବା ପାଇଁ। ତାର ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ ସାଇଟ୍ ଦରକାର, କଞ୍ଚାମାଲ ଦରକାର, ଟେକ୍ନିକାଲ ଦରକାର, ତାର ପ୍ରିଜର୍ଭେସନ ଦରକାର, ସପ୍ଲାଇ ଦରକାର, ବହୁତ ବଢିଆ ଷ୍ଟେପ୍ ଅଛି।
ଆଜ୍ଞା ଡକ୍ଟର, ଶେଷ ପ୍ରଶ୍ନ, ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ତେଣୁ ଗୋଟେ ଯୋଉ -20,
ଯେମିତି ଆପଣ ବାରମ୍ବାର କହୁଛନ୍ତି ଯେ ଫ୍ରେଶ୍ ଏୟାର ନେବା ପାଇଁ ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହୁଛି, ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଏବଂ ଏହାଠାରୁ ସବୁଠାରୁ ବଡ଼ କଥା କହିଲେ ଯେ ସଜନା ଶାଗ ମଧ୍ୟ କିଛି ମାତ୍ରାରେ କରୋନାକୁ ପ୍ରତିହତ କରିପାରିବ ଏବଂ କଞ୍ଚା ହଳଦୀ ବାଟିକି ଆପଣ ଯଦି ଖାଦ୍ୟରେ ବ୍ୟବହାର କରିବେ ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ କ'ଣ କ'ଣ ପରାମର୍ଶ ଦେବେ ଆମ ଦର୍ଶକ ବନ୍ଧୁ ଆପଣଙ୍କୁ ଯିଏ ଦେଖୁଛନ୍ତି ସେମାନେ ଉପକୃତ ହୋଇପାରିବେ?
ମୁଁ ସବୁବେଳେ କହୁଛି ଆମକୁ ଗ୍ରହଣ କରିବା ପାଇଁ ପଡିବ କି ଆମର ପ୍ରଧାନ ଖାଦ୍ୟ ହେଲା ଅକ୍ସିଜେନ। ତା ଉଦାହରଣ ହେଲା ଆମେ ତା ଅକ୍ସିଜେନ ବିନା 3 ମିନିଟରେ ବି ବଞ୍ଚି ପାରିବାନି। ଅଲଗା ନ ଖାଇଲେ 3 ଦିନ ବଞ୍ଚିପାରିବା, 2 ଦିନ ବଞ୍ଚିପାରିବା, ଦିନେ ବଞ୍ଚିପାରିବା, କିନ୍ତୁ ବିନା ଅକ୍ସିଜେନ ଆମେ ବଞ୍ଚିପାରିବା ନାହିଁ। ଆଉ କରୋନା ସବୁବେଳେ ସେ ଅକ୍ସିଜେନ ସାଙ୍ଗରେ ଖେଳ କରେ।
ସିଏ ଅକ୍ସିଜେନକୁ ବ୍ଲକ୍ କରିଦେବ ଲଙ୍ଗସରେ, ସିଏ ସେଇ ଜାଗାରେ ଫାଇବ୍ରୋସିସ୍ କରିବ, ସେଇ ଜାଗାରେ ସେଲ୍ ଗୁଡ଼ା ମାରିବ। ତେଣୁ ଆପଣ ଯେତେବେଳେ ଅକ୍ସିଜେନ ଯଦି ପୁରାପୁରି ଭାବରେ ଅକ୍ସିଜେନ ଏନାଫର ଭଲ କ୍ୱାଲିଟି ନେଲେ କରୋନା ଡାଇଲ୍ୟୁଟ୍ ହେଇଯିବ। କରୋନା କହିବ ମୁଁ ଏଠି ରହିପାରିବିନି, ସେ ବାହାରିଯିବ। ତେଣୁ ଅକ୍ସିଜେନ ଆଉ ତା ସାଙ୍ଗରେ ସାଙ୍ଗରେ ଯଦି ବି କରୋନା ଟିକେ ଆଟାକ୍ କଲା, ତ ଇମ୍ୟୁନୋ ସେଲ୍ ଗୁଡ଼ା ଫାଇଟ୍ କଲା ବେଳକୁ ଆମକୁ ଜିଙ୍କ ଦରକାର। ଜିଙ୍କ ଦରକାର ମାନେ ଆମର ପମ୍ପକିନ୍ ସିଡ୍, ଯୋଉଟାକୁ କଖାରୁ କିମ୍ବା ଦେଶୀ ଭାଷାରେ ବୋଇତାଳୁ କହୁଛୁ, ମୁଞ୍ଜି ଗୁଡ଼ା ଖାଆନ୍ତୁ, 2 ଚାମଚ 3 ଚାମଚ ଖାଆନ୍ତୁ। ଜିଙ୍କର ସୋର୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଯୋଉ ହ୍ୱାଇଟ୍ ଆଣ୍ଟ ଯୋଉ ମିଳେ, ଆମର ଦେଶୀ ଭାଷାରେ କୁରକୁଟି କହୁ ଆମର ମୟୂରଭଞ୍ଜିଆ ଭାଷାରେ, ତେଣୁ ସେଗୁଡ଼ା ଏନାଫ୍ ଖାଆନ୍ତୁ। ଆଉ ସଜନା ଶାଗରେ ବହୁତ ଜିନିଷ ଥାଏ। ସଜନା ଶାଗର ବଡିରେ ଗୋଟେ ଭଗବାନ ଗୋଟେ ସଜନା ଶାଗ ଗୋଟେ ଫର୍ମୁଲେଟ୍ କରିଛନ୍ତି, ସେଗୁଡ଼ା ଆମେ ଆଭଏଡ୍ କରୁଛୁ। ଆମେ ଖାଲି ଡିପେଣ୍ଡ କରୁଛୁ ଗୋଟେ ମାର୍କେଟରେ ଗୋଟେ କ୍ୟାପସୁଲ ମେଡିସିନ ବାହାରିଯିବ, ଆମେ ଗିଳିଦେବା, ଗିଳିଦେଲା ପରେ କମ୍ପ୍ଲିଟଲି ଆମେ ସେଭ୍। ସେଟା ଭୁଲ ଧାରଣା ଆକ୍ଚୁଆଲି। ଯେତେ ବି ସବୁ ମାର୍କେଟର ମେଡିସିନ ତାର 10% ସାଇଡ୍ ଇଫେକ୍ଟ ଥାଏ।
ଆଜ୍ଞା। ହୁଁ
ତେଣୁ ମେନ୍ ନ୍ୟାଚୁରାଲ ଏଇ ଜିନିଷଟା, ସଜନା ଶାଗ ଖାଆନ୍ତୁ, ହଳଦୀ ବାଟ ଖାଆନ୍ତୁ, ଜିଙ୍କର ଏଫିସିଏଣ୍ଟ କରନ୍ତୁ ଆଉ ଏନାଫ୍ ଅକ୍ସିଜେନ ନିଅନ୍ତୁ।
ହୁଁ
ସକାଳେ ଆର୍ଲି ମର୍ଣ୍ଣିଂରେ ଭଲ ଅକ୍ସିଜେନ ଥାଏ, ଗଛ ଗୁଡା ଭଲ ଇଏ ଆର୍ଲି ମର୍ଣ୍ଣିଂ ନିଅନ୍ତୁ, ସନ୍ଧ୍ୟାବେଳେ ନିଅନ୍ତୁ, କିଛି ହବନି।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେମାନେ ନିହାତି ଆପଣଙ୍କର ଏ ପରାମର୍ଶକୁ ଗ୍ରହଣ କରିବେ ଏବଂ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗିରି, ଆପଣ ଆସିଲେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ସମୟ ସରିଛି ଦର୍ଶକ ବନ୍ଧୁ, ଡକ୍ଟର ଟକ୍ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।